ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର ଡେଲି କରେଣ୍ଟ ଆଫେୟାର କ୍ଲାସ୍ରେ ଆମେ 9 ମାର୍ଚ୍ଚ 2024ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ପୂର୍ବରୁ ଆମର ଆପଣଙ୍କର କ୍ଲାସ୍ ରହିସାରିଛି, ଡିଟେଲ୍ସରେ କ୍ଲାସ୍ ରହିଥାଏ ଆପଣଙ୍କର MCQ, କେବଳ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଆଜି ମଧ୍ୟ ସେଇଭଳିଆ କ୍ୱେଶ୍ଚନ୍ ଆମେ ନେଇକି ଆସିଛୁ। ତ ଡିଟେଲ୍ସ କ୍ୱେଶ୍ଚନ୍ ଆପଣଙ୍କର ରହିବ, ଯେତିକି ବି 9 ମାର୍ଚ୍ଚର ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଆଜି ଗୋଟେ ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଛି। ସେଇ ସରପ୍ରାଇଜ୍ ଆମେ ସବୁଦିନ ନେଇକି ଆସିବା ବୋଲି ଆଶା କରୁଛେ ଆଉ ସମସ୍ତଙ୍କର ଆନ୍ସର୍ ମୁଁ ଦେଖିବାକୁ ପାଇବି। ଠିକ୍ ଅଛି ପିଲାମାନେ, ବଢ଼ିବା, ଦେଖିବା ଆଜିକାର ସରପ୍ରାଇଜ୍ କ'ଣ ଅଛି। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଯୋଡ଼ି ରୁହନ୍ତୁ, ଗୋଟେ ସରପ୍ରାଇଜ୍ ସମସ୍ତଙ୍କ ପାଇଁ ରହିବ। ତ first question of the day କ'ଣ ହେବ ଦେଖିବେ ପିଲାମାନେ, ଯେ କ'ଣ କହିଲେ ପିଲାମାନେ। ପ୍ରଥମ କ୍ୱେଶ୍ଚନ୍ କ'ଣ ଆସିଛି ଦେଖନ୍ତୁ। Which day is celebrated as International Women's Day? କେଉଁ ଦିନ ଅନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ? ରିସେଣ୍ଟଲି ଆପଣଙ୍କର ଅବଜର୍ଭ କରାସାରିଛି ପିଲାମାନେ। ଇଏ ହେଉଛି ପିଲାମାନେ ମାର୍ଚ୍ଚ 8 ତାରିଖ କଥା କୁହାଯାଉଛି ପିଲାମାନେ। ମାର୍ଚ୍ଚ 8 ତାରିଖରେ ଆମର ଯେଉଁଟାକି ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରାଯାଇଥାଏ ପିଲାମାନେ। ତେଣୁ ମନେ ରଖିଥିବେ, ଡେଟ୍କୁ ମନେ ରଖିଥିବେ। ତା ସହିତ ଆପଣଙ୍କର କ'ଣ ରହିବ, ମୁଁ ଯେମିତିକା ସବୁବେଳେ କହି ରଖିଛି, ଡେଟ୍ ସହିତ ଆପଣଙ୍କର ଡେଟ୍ରେ କ'ଣ ଜିନିଷ ଆପଣଙ୍କର ଅବଜର୍ଭ କରାଯାଏ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, ତା ସହିତ ତାର ଥିମ୍ ଥାଏ। ପ୍ରାୟ ଯେଉଁଟାକି ମ୍ୟାକ୍ସିମମ୍ ଡେ ଆପଣ ପାଇବେ ଯେଉଁଥିରେ ଆପଣ ତାଙ୍କର ଥିମ୍ ପାଇବେ ଦେଖିବାକୁ। ତେଣୁ ଥିମ୍ ମଧ୍ୟ ଆପଣଙ୍କୁ ପଚାରିଥାଏ କ୍ୱେଶ୍ଚନ୍ରେ, ତେଣୁ ଥିମ୍ ମଧ୍ୟ ଆପଣଙ୍କୁ ମନେ ରଖିବା ଦରକାର। ତ 2024ରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆପଣଙ୍କ ଯେଉଁ ଥିମ୍ ଥିଲା ପିଲାମାନେ, "Invest in women, accelerate progress, targeting economic disempowerment." This is the theme for International Women's Day. ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ୍ ଆପଣଙ୍କୁ ମନେ ରହିଥିବା ଦରକାର। ଆପଣ 8 ମାର୍ଚ୍ଚରେ ଆମେ ମନେଇଲେ କ'ଣ ପିଲାମାନେ? ଅନ୍ତର୍ଜାତୀୟ ମହିଳା ଦିବସ। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ ରହିବ। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। Which country has become the 97th member of ratify the International Solar Alliances? ISA କଥା କୁହାଯାଉଛି ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ଇଏ କ'ଣ କହିଲା? କେଉଁ ଦେଶ ଅନ୍ତର୍ଜାତୀୟ ସୌର ଆଲାଏନ୍ସେସ୍କୁ ଅନୁମୋଦନ କରିବାରେ 97ତମ ଦେଶ ସଦସ୍ୟ ହୋଇପାରିଲା ପିଲାମାନେ? ଇଏ 97, ଇଏ ହେଉଛି ଇଣ୍ଟରନ୍ୟାସନାଲ ସେ ରେଟିଫାଇ କରିଛି, ତେଣୁକରି ଇଏ ଆପଣଙ୍କ 97ତମ ଆପଣଙ୍କ ମେମ୍ବର ହେଇଯିବ। ସିଏ କିଏ ପିଲାମାନେ? ହେଇଗଲା ପାନାମା। ପାନାମା ହେଉଛି ପିଲାମାନେ ସେଇ ଦେଶ ଆପଣଙ୍କର ହେଇଗଲା। ଇଏ ହେଉଛି ଆପଣଙ୍କର ସାଉଥ ଆମେରିକାର ଗୋଟେ ଆପଣଙ୍କର କଣ୍ଟ୍ରି, ଯେଉଁଥିରେ ଆପଣଙ୍କର ପାଇବେ ଇଏ ଆପଣଙ୍କର ପାନାମା ଇଏ ଜିନିଷ ହେଇଯିବ, ଯିଏକି ଆମର ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ ସହିତ ଯୋଡ଼ିଗଲା। ତା ସହିତ ଆପଣ ରିସେଣ୍ଟଲି ଆପଣଙ୍କୁ ଗୋଟେ ମୁଁ କ୍ୱେଶ୍ଚନ୍ ପଢ଼େଇଥିଲି ପିଲାମାନେ, ଯେ 119ତମ ଦେଶ ଭାବରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ ସହିତ ଯୋଡ଼ିଥିଲା ପିଲାମାନେ, ସେଇ ଦେଶର ନାମ କ'ଣ ପିଲାମାନେ? ମନେ ଅଛି କି ପିଲାମାନେ? ନାହିଁ। ଇଏ ପୂର୍ବ ଆପଣଙ୍କର ଫେବୃଆରୀ ମାସରେ କ୍ୱେଶ୍ଚନ୍ ପଢ଼େଇଥିଲି। ସେ ଆପଣଙ୍କ ଦେଶ ନାମ ମାଲ୍ଟା, ମାଲ୍ଟା ଥିଲା ପିଲାମାନେ, ମନେ ପଡ଼ୁଛି କି ନାହିଁ? ତ ମାଲ୍ଟା ବି ମଧ୍ୟ ଆପଣଙ୍କର ଏଇ ISA କଥା ଆସିଲା, ତେଣୁ ସେଥିପାଇଁ ମୁଁ ଏଇଠି ଆପଣଙ୍କୁ କହିଦେଲି, ମାଲ୍ଟା ଯୋଡ଼ି ରହିଥିଲା 119ତମ ଦେଶ ଭାବରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ ସହିତ। ନିଶ୍ଚିତ ଭାବରେ ସେ କଥା ମନେ ରଖିଥିବେ। ତା ସହିତ ଆଜିକା କ୍ୱେଶ୍ଚନ୍ ହେଉଛି ପାନାମା ହେଇଯିବ 97ତମ ମେମ୍ବର ଯିଏକି ରାଟିଫାଏ କରୁଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍କୁ। ଆଉ ୟା ବିଷୟରେ ମୁଁ ପଢ଼େଇଥିଲି ପିଲାମାନେ ଯେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସେସ୍ କଥା କହିଲେ ଫାଉଣ୍ଡର ନରେନ୍ଦ୍ର ମୋଦି ଆମର, ଯିଏକି 2015ରେ ୟାକୁ ଫାଉଣ୍ଡ କରିଥିଲେ। ଫ୍ରାଙ୍କୋଇସ୍ ହଲାଣ୍ଡେ ଏବଂ ନରେନ୍ଦ୍ର ମୋଦି ଦୁଇ ଜଣ ମିଳିତ ଭାବରେ ୟାକୁ ଆପଣଙ୍କର ଫାଉଣ୍ଡେଡ଼ ହେଇଥିଲା। ୟାର ଆପଣଙ୍କର ହେଡ଼କ୍ୱାର୍ଟର ଗୁରୁଗ୍ରାମରେ ଦେଖିବାକୁ ପାଇବେ। ଗୁରୁଗ୍ରାମରେ ଆପଣ ହେଡ଼କ୍ୱାର୍ଟର ପାଇବେ। 30 ନଭେମ୍ବର 2015ରେ ୟାର ଫାଉଣ୍ଡେସନ ହେଇଥିଲା। ଆଉ ପ୍ରେସିଡେଣ୍ଟ ଅଛନ୍ତି ଏବେ କରେଣ୍ଟ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ଅଛନ୍ତି ପିଲାମାନେ ଆର୍.କେ. ସିଂ। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ସମସ୍ତ ଜିନିଷ ମନେ ରଖିବା ଦରକାର। ବଢ଼ିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଦେଖନ୍ତୁ, ଇଏ କ୍ୱେଶ୍ଚନ କ'ଣ କହିଲା? Who has become the new ambassador of India to the Islamic Republic of କ'ଣ ପିଲାମାନେ ଦେଲା ମରିସିଆନିଆ। ତ କ'ଣ ହେଉଛି ଦିଅନ୍ତୁ ଦେଖନ୍ତୁ ପିଲାମାନେ, ଇସଲାମିକ୍ ରିପବ୍ଲିକ୍ ଅଫ୍ ମରିଟାନିଆର ଯେଉଁ ଭାରତର ନୂତନ ରାଷ୍ଟ୍ରଦୂତ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏ ରାଷ୍ଟ୍ରଦୂତ କଥା କହିଲେ ଆଉ ଗୋଟେ କଥା ଏଠି ଆପଣଙ୍କ ପାଖକୁ ଆସିବ କ୍ୱେଶ୍ଚନ୍, ଡବଲ କ୍ୱେଶ୍ଚନ୍ ଆସିବ। ଦେଖିବା ତା କଥା ବି ଆପଣଙ୍କୁ କେତେ ମନେ ରଖିଛନ୍ତି ଦେଖିବା। ଏଥିରେ ଆପଣଙ୍କ ଉତ୍ତର ହେଇଯିବ, ଇଏ ହେଉଛନ୍ତି ପିଲାମାନେ ନରେଶ କୁମାରଜୀ। ନରେଶ କୁମାରଜୀ କି ମରିଟାନିଆର ଯେଉଁକି ଭାରତର ରାଷ୍ଟ୍ରଦୂତ ହେଇଯିବେ, ମରିଟାନିଆର। ତେଣୁ ଉତ୍ତର ଆପଣଙ୍କ ନରେଶ କୁମାର ହେଇଯିବେ। ଇଏ ନରେଶ କୁମାର ଯିଏକି ଇସଲାମିକ୍ ରିପବ୍ଲିକ୍ ଅଫ୍ ମରିଟାନିଆର ଆପଣମାନଙ୍କର ନୂତନ ରାଷ୍ଟ୍ରପତି ହେଇଯାଉଛନ୍ତି ଭାରତ ତରଫରୁ। ତା ସହିତ ଆପଣଙ୍କ ମାରିଟାନିଆ ଆପଣଙ୍କୁ ଦେଖିବାକୁ ଯିବା, ତାର କ୍ୟାପିଟାଲ ପାଇବା ନୌଖାଟ। ଆପଣଙ୍କ ଯେଉଁ ଯେମିତି ଗୋଟିଏ କିଛି ଆପଣଙ୍କ ନୂଆ ଦେଶ ସହିତ ଯୋଡ଼ିଲେ, ସେମିତି ଆପଣଙ୍କର କ୍ୟାପିଟାଲ କରେନ୍ସି ବିଷୟରେ ପ୍ରେସିଡେଣ୍ଟ ଆଉ ପ୍ରାଇମ୍ ମିନିଷ୍ଟର ଭିତରେ ଟିକେ ଦେଖିଦେବା ଦରକାର ହୋଇଥାଏ। ତେଣୁ ସେଇଟା ବି ଆମେ ଏଇଠି ଦେଖିଦେଉଛେ। ତ ଆପଣଙ୍କ ମରିଟାନିଆ ଅଗୁଆ ବି ଅଗିଆ ଯିଏକି କରେନ୍ସି ହେଇଗଲା ଓଗିଆ। ଆଉ ତା ସହିତ ପ୍ରେସିଡେଣ୍ଟ ହେଲେ ପିଲାମାନେ ମହମ୍ମଦ ଔଲ୍ଡ ଗଜୱାନି, ଆଉ ପ୍ରାଇମ୍ ମିନିଷ୍ଟର ହେଇଗଲେ ପିଲାମାନେ ମହମ୍ମଦ ଔଲ୍ଡ ବିଲାଲ। ମହମ୍ମଦ ଔଦ ବିଲାଲ ଯିଏକି ଆପଣଙ୍କର ହେଇଯିବେ ପ୍ରାଇମ୍ ମିନିଷ୍ଟର ସେଇ ଦେଶର। ତା ସହିତ ଆପଣମାନଙ୍କର ଏଠି ଆଉ ଗୋଟେ କଥା କହିଲି ପିଲାମାନେ ଏଇଠି ଆପଣଙ୍କର ଗୋଟିଏ ପାକିସ୍ତାନ କରିଥିଲା କ'ଣ ନା ଭାରତରେ ତାଙ୍କର ହେଉଛି ଆମ୍ବାସାଡ଼ରକୁ ନିଯୁକ୍ତି କରିଥିଲା, ହାଇ କମିଶନର ଆପଣଙ୍କୁ ନିଯୁକ୍ତି କରିଥିଲା। ତାର ନାମ କ'ଣ ପିଲାମାନେ, ସେଇ କଥା ବି ଆପଣ ଜାଣିଥିବା ଦରକାର। କାହିଁକିନା ଭାରତ ତରଫରୁ ନୁହେଁ, ସେ ଥିଲା ଆପଣଙ୍କର ପାକିସ୍ତାନ ତରଫରୁ। ପାକିସ୍ତାନ ତରଫରୁ ଭାରତ ପାଇଁ ଥିଲା। କିନ୍ତୁ ଭାରତ ତରଫରୁ ପାକିସ୍ତାନ ପାଇଁ କିଏ ଅଛନ୍ତି ପିଲାମାନେ? ଅଜୟ ବିସାରିଆ। ଅଜୟ ବିସାରିଆ ଅଛନ୍ତି। ଯଦି ଆମେ ଭାରତ ତରଫରୁ ପାକିସ୍ତାନ ପାଇଁ ହାଇ କମିଶନର କଥା ପଚାରିବା, ଯଦି ଆପଣ ଭାରତର ପାଇଁ ଯଦି ପାକିସ୍ତାନ ତରଫରୁ ସିଏ ହେଇଯିବେ କିଏ ପିଲାମାନେ? ସୈୟଦ ଅହମଦ ବାରିଜ। ସୈୟଦ ଅହମଦ ବାରିଜ। ଏ କଥା ମୁଁ ପଢ଼େଇଛି ପିଲାମାନେ। ଯେଉଁମାନେ କ୍ୱେଶ୍ଚନ୍ ରେଗୁଲାର ଦେଖୁଛନ୍ତି, କ୍ଲାସ୍ ଦେଖୁଛନ୍ତି, ସେମାନେ ସମସ୍ତେ ଜାଣିଥିବେ। ତେଣୁ ଏ ସମସ୍ତ ଜିନିଷ ରିଲେଟେଡ଼ଲି ଲିଙ୍କ ରହୁଛି। ତେଣୁ ଏ କଥା ଆପଣ ସମସ୍ତେ ମନେ ରଖିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଲା ପିଲାମାନେ। Recently Majuli mask and manuscript painting of which state have got GI tag status? ଆପଣ କ'ଣ କହିଲେ ପିଲାମାନେ? ସମ୍ପ୍ରତି ମଞ୍ଜୁଲି ମାସ୍କ ଏବଂ ପାଣ୍ଡୁଲିପି ପେଣ୍ଟିଂ କେଉଁ ରାଜ୍ୟର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଛି? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୁହେଁ କି ପିଲାମାନେ? ଇଏ ହେଉଛି ପିଲାମାନେ ଆସାମ ସହିତ ଜଡ଼ିତ ହେଇଗଲା। ଇଏ ଆସାମର ଯେଉଁ କି ହେଇଯିବେ ପିଲାମାନେ, ଏଇଭଳିଆ ମାସ୍କ ଆପଣ ଦେଖିବାକୁ ପାଇତେ ସେଠି ହେଲା ମଞ୍ଜୁଲି ମାସ୍କ କୁହାଯାଏ ପିଲାମାନେ। ଆଉ ତା ସହିତ ହେଉଛି ପାଣ୍ଡୁଲିପି, ଯେଉଁଟାକି ମନୁସ୍କ୍ରିପ୍ଟ ପେଣ୍ଟିଂ ମଧ୍ୟ ସିଏ ପାଇଗଲା ଜିଆଇ ଟ୍ୟାଗ୍। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ହେଇଯିବ। ଆସାମ ହେଇଗଲା ଉତ୍ତର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଏଇ କ୍ୱେଶ୍ଚନ୍ କ'ଣ କହୁଛି ଯେ which space company has launched MethaneSAT to monitor polluting oil and gas sites? ଆପଣ କ'ଣ କହିଲା ପିଲାମାନେ? କେଉଁ ସ୍ପେସ୍ କମ୍ପାନୀ ପ୍ରଦୂଷିତ ତୈଳ ଏବଂ ଗ୍ୟାସ୍ ସାଇଟ୍ ଗୁଡ଼ିକ ଉପରେ ନଜର ରଖିବା ପାଇଁ ମିଥାନ ସେଟ୍, ଆପଣଙ୍କର ମିଥେନ୍ ସେଟ୍ ଯେଉଁଟାକି ଲଞ୍ଚ କରିଛି? ସିଏ ହେଇଯିବ ପିଲାମାନେ ସ୍ପେସ୍ ଏକ୍ସ କମ୍ପାନୀ, ସ୍ପେସ୍ ଏକ୍ସ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ମନେ ରଖିଥିବା ଦରକାର। ସ୍ପେସ୍ ଏକ୍ସ କମ୍ପାନୀ ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯିଏକି ୟାକୁ ଆପଣଙ୍କ ଲଞ୍ଚ କରିଛି ମିଥେନ୍ ସେଟ୍, ଯିଏକି ନଜର ରଖିବ କ'ଣ ପିଲାମାନେ? ମିଥେନ୍ ସେଟ୍ ଆପଣଙ୍କର ନଜର ରଖିବ ଯେ କି ପଲ୍ୟୁଟିଂ ଅଏଲ୍ ରହୁଛି ଆଉ ଗ୍ୟାସ୍ ସାଇଟ୍ ରହୁଛି। ଠିକ୍ ଅଛି ପିଲାମାନେ? ସେ ସମସ୍ତ ଏରିଆକୁ ଆପଣଙ୍କର ଯିଏକି ଇଏ ନଜର ରଖିବା ପାଇଁ ଏଇଭଳି ଆପଣଙ୍କ ସ୍ପେସ୍ ଏକ୍ସ ଯିଏକି ମିଥେନ୍ ସେଟ୍ ଗୋଟେ ଆପଣଙ୍କ ସ୍ପେସ୍ ଲଞ୍ଚର ଆପଣଙ୍କୁ ଲଞ୍ଚ କରିଛି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆସିଲା ଯେ India and which country have agree to trade in international currencies rupee and rupiah? କ'ଣ କହିଲା ପିଲାମାନେ? ଭାରତ ଏବଂ କେଉଁ ଦେଶ ଜାତୀୟ ମୁଦ୍ରା ଯେଉଁଟାକି ଆମର ଅଛି ରୁପି ଆଉ ତା ସହିତ ରୁପିଆର ବାଣିଜ୍ୟ କରିବାକୁ ରାଜି ହେଇଛନ୍ତି? ତ ଏଇ ଦୁଇ ଜଣ ଦେଶ ଆପଣଙ୍କର କମ୍ବିନେସନରେ କୋଅର୍ଡିନେସନ କରୁଛନ୍ତି ଯେ ତାଙ୍କ ଦେଶ ଭିତରେ ଯେଉଁ ଟ୍ରେଡିଂ ହେବ, ସେ ତାଙ୍କର ନିଜ ନିଜ ଦେଶର କରେନ୍ସି ଭିତରେ ହେବ। ରୁପି ବି ହେଇପାରିବ, ରୁପିଆ ବି ହେଇପାରିବ। ତ ସେଇ ଦେଶ କିଏ ହେଇଗଲା ପିଲାମାନେ? ଇଣ୍ଡିଆ ସହିତ ଇଣ୍ଡୋନେସିଆ ଯୋଡ଼ିଗଲା ପିଲାମାନେ। ଇଣ୍ଡୋନେସିଆ ପିଲାମାନେ, ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, ଇଣ୍ଡିଆ ସହିତ ଇଣ୍ଡୋନେସିଆ ଆପଣମାନଙ୍କର ଯିଏକି ଟ୍ରେଡ୍ କରିବ, ନ୍ୟାସନାଲ୍ କରେନ୍ସିରେ ଆପଣଙ୍କ ଟ୍ରେଡ୍ କରିବା ପାଇଁ ସେମାନେ ଏଗ୍ରି କରିଛନ୍ତି। ତାଙ୍କ ସହିତ ଗୋଟେ ଏମ୍ଓୟୁ ଯେଉଁଟାକି ସାଇନ୍ କରାଯାଇଛି, ଯେଉଁଥିରେ ଆପଣଙ୍କ ଇଣ୍ଡିଆନ୍ ରୁପି ଆଉ ଇଣ୍ଡୋନେସିଆନ୍ ରୁପି ତାଙ୍କ ମଧ୍ୟରେ ଦୁଇ ଜଣଙ୍କର କୋଲାବୋରେସନରେ ଆପଣମାନେ ଟ୍ରେଡିଂ କରିପାରିବେ। ନିଶ୍ଚିତ ଭାବରେ ଇଣ୍ଡୋନେସିଆ ଆପଣଙ୍କ ଭାରତ ସହିତ କରୁଛି। ତା ସହିତ ଆମେ ଇଣ୍ଡୋନେସିଆ ଗଲେ ଜାକାର୍ତ୍ତା ପାଇଯିବା, ସେଠିକାର ରାଜଧାନୀ। ଅଫିସିଆଲ ଲାଙ୍ଗୁଏଜ ଆପଣଙ୍କର ଇଣ୍ଡୋନେସିଆନ୍। ପ୍ରେସିଡେଣ୍ଟ ହେଇଯିବେ ପିଲାମାନେ ଜୋକୋ ୱିଡୋଡୋ। ଆପଣଙ୍କର ଜୋକୋ ୱିଡୋଡୋ ଯିଏକି ପ୍ରେସିଡେଣ୍ଟ ହେଇଯିବେ। ଆପଣଙ୍କର କରେନ୍ସି କଥା ମୁଁ କହିଦେଲି, ଇଣ୍ଡୋନେସିଆନ୍ ରୁପିଆ। ନିଶ୍ଚିତ ଭାବରେ ସମସ୍ତ ଜିନିଷ ଆପଣଙ୍କ ପାଇଁ ଉପଯୋଗୀ ରହିବ ଆଉ ଏ ସମସ୍ତ ଜିନିଷ ଜାଣିଥିବା ଦରକାର। ଆଉ ଗୋଟେ କଥା ଆପଣମାନଙ୍କର ଏଠି ମୁଁ ଗୋଟେ କଥା କହି ରଖିବି, ଯେହେତୁ ଆପଣଙ୍କ କରେନ୍ସି କଥା କୁହାଗଲା, ତ ବାଂଲାଦେଶରେ ଆପଣଙ୍କର ବାଂଲାଦେଶର ଶେଖ ହସିନା ଯିଏ ଅଛନ୍ତି ପିଲାମାନେ ଆପଣଙ୍କର, ସିଏ କହିଲେ, ସେ ଗୋଟେ ଆପଣ ପ୍ରସ୍ତାବ ଦେଇଛନ୍ତି, ଯେତିକି ମୁସଲିମ କଣ୍ଟ୍ରି ଅଛନ୍ତି ସେମାନେ ତାଙ୍କ ଦେଶର କୋଅର୍ଡିନେସନ କରିକି ତାଙ୍କ ଦେଶ ସହିତ, ବାଂଲାଦେଶ ସହିତ ତାଙ୍କର ଢାକା ବା ଟାକା, ଢାକା ଟାକା ତାଙ୍କର କହିଦେଇଥିଲେ ପିଲାମାନେ, ତ ଟାକା ସହିତ ଯେମିତିକି ରୁପିରେ ତାଙ୍କର ମନି, ତାଙ୍କ ମନି ଅନୁସାରେ ମଧ୍ୟ ତାଙ୍କର ଯେଉଁ ଟ୍ରେଡିଂ କରିବାକୁ ସେ ପ୍ରସ୍ତାବ ଦେଇଛନ୍ତି, ଯେତିକି ମୁସଲିମ କଣ୍ଟ୍ରି ଅଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? World largest literary festival Sahitya Utsav to be held in? ଆପଣ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ କେଉଁଠାରେ ଆପଣମାନଙ୍କର ଅନୁଷ୍ଠିତ ହେବାକୁ ଥିବା ବିଶ୍ୱର ସର୍ବବୃହତ ସାହିତ୍ୟ ମହୋତ୍ସବ, ସାହିତ୍ୟ ଉତ୍ସବ, ସାହିତ୍ୟ ମହୋତ୍ସବ ବା ଲିଟେରାରୀ ଯେଉଁଟାକି ଫେଷ୍ଟିଭାଲ, ଯେଉଁଟା ନାମ ରଖାହେଇଛି ପିଲାମାନେ ସାହିତ୍ୟ ଉତ୍ସବ। ଇଏ ହେଉଛି ଆପଣଙ୍କର ନ୍ୟୁ ଦିଲ୍ଲୀରେ ହେଉଛି। ନିଶ୍ଚିତ ଭାବରେ ନ୍ୟୁ ଦିଲ୍ଲୀ ହିଁ ୟାର ଅର୍ଗାନାଇଜେସନ୍ ହେଉଛି। ତେଣୁ ଉତ୍ତର ଆପଣ ସମସ୍ତଙ୍କୁ ଜଣାଥିବା ଦରକାର। ଇଏ 11 ମାର୍ଚ୍ଚ, 11 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯିବ। 11 ମାର୍ଚ୍ଚରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆୟୋଜନ କରାଯିବ, ଯାହାର ନାମ ରଖାଯାଇଛି ପିଲାମାନେ ସାହିତ୍ୟ ଉତ୍ସବ। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ କ'ଣ କହିଲା ଦେଖନ୍ତୁ। Who become second Indian to surpass the 700 run mark? ତ 700 ରନ୍ ମାର୍କ ଅତିକ୍ରମ କରିବାରେ ଦ୍ୱିତୀୟ ଭାରତୀୟ କିଏ ହେଇଗଲେ ପିଲାମାନେ? ଦ୍ୱିତୀୟ ଭାରତୀୟ ହେଇଗଲେ ପିଲାମାନେ, ସିଏ ହେଇଗଲେ ପିଲାମାନେ ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଯିଏକି ଆପଣଙ୍କର 701 ରନ୍ କରିଛନ୍ତି। 701 ରନ୍, ଯିଏକି 700 ରନ୍କୁ ଯେଉଁଠିକି ଯେଉଁ ମାର୍କ ଥିଲା, ସେ ଗୋଟେ ପଏଣ୍ଟ ଥିଲା ଆପଣମାନଙ୍କ, ତାକୁ କ୍ରସ୍ କରିବାରେ ଯଶସ୍ୱୀ ଜୟସ୍ୱାଲ ଯିଏକି ସେକେଣ୍ଡ ପର୍ସନ୍ ହେଇଗଲେ। ୟା ପୂର୍ବରୁ ଆପଣଙ୍କର ଇଏ ଯେଉଁ ଖିତାବ ଥିଲା, ଏଇ ଯେଉଁ ଉପାଧି ଥିଲା, ସୁନୀଲ ଗାଭାସ୍କରଙ୍କ ନାମରେ ଥିଲା। ସୁନୀଲ ଗାଭାସ୍କରଙ୍କ ନାମରେ ଥିଲା, ଯିଏକି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆପଣମାନଙ୍କ ଖେଳୁଥିଲେ 1971 ମସିହା ଏବଂ ଆଉ ଥରେ ସେ ଦୁଇଥର ସେଇ ଆପଣଙ୍କର ଯେଉଁ ମାଇଲଷ୍ଟୋନକୁ ଆଚିଭ୍ କରିଥିଲେ, ସେ ହେଉଛି 1971ରେ ଥରେ କରିଥିଲେ, ଆଉ ଥରେ କରିଥିଲେ ପିଲାମାନେ 1978ରୁ 79ରେ। ସେ ହେଉଛନ୍ତି ପିଲାମାନେ ସୁନୀଲ ଗାଭାସ୍କର। ତା ସହିତ ଆପଣମାନଙ୍କର ଜୟସ୍ୱାଲ ଯିଏକି ଫାଷ୍ଟେଷ୍ଟ 1000 ରନ୍ ଯେଉଁ ଟେଷ୍ଟ ରନ୍, ଟେଷ୍ଟ ମ୍ୟାଚ୍ରେ ଆପଣଙ୍କ ରନ୍ କରିବାରେ ମଧ୍ୟ ଫାଷ୍ଟେଷ୍ଟ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ହେଇଯାଇଛନ୍ତି। ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆପଣ ମନେ ରଖିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଲେ କି recently who were honoured at the annual Indian UK Achievers Award in London? ଆପଣଙ୍କର କ'ଣ କହିଲା ପିଲାମାନେ? ଇଏ ଆପଣମାନଙ୍କର ଯେଉଁ ସମ୍ପ୍ରତି ଲଣ୍ଡନରେ ବାର୍ଷିକ ଭାରତ ୟୁକେ ଆଚିଭର୍ସ ଆପଣଙ୍କର ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଏ ଦୁଇ ଜଣ ସାରା ଭାରତୀୟ ହିଁ ଆପଣଙ୍କ ହେଇଛନ୍ତି ଯିଏକି ପୁରସ୍କୃତ। ସେ ହେଇଗଲେ ପିଲାମାନେ କିଏ? ଜୟା ଆକ୍ତର ଏବଂ ଆଜମା ଖାନ। ଆଜମା ଖାନ ଜଣେ କି ସେଫ୍, ଯିଏକି ଆପଣଙ୍କ ରୋଷେଇ କରନ୍ତି, ସେ ହେଉଛନ୍ତି ପିଲାମାନେ ମାଷ୍ଟର ସେଫ୍। ଆଉ ଜୟା ଆକ୍ତର, ଏ ଦୁଇ ଜଣ ଯିଏକି ଜଣେ ଫିଲ୍ମ ଆକ୍ଟର, ଆପଣ ଫିଲ୍ମ ମେକର, ସରି, ଆକ୍ଟର ନୁହେଁ, ଆପଣଙ୍କର ଫିଲ୍ମ ମେକର ଜୟା ଆକ୍ତର ଏବଂ ଆସମା ଖାନ, ଏ ଦୁଇ ଜଣଙ୍କୁ ମିଳିଗଲା ଇଣ୍ଡିଆ ୟୁକେ ଆଚିଭର୍ସ ଆୱାର୍ଡ। ନିଶ୍ଚିତ ଭାବେ କଥା ଆପଣ ଜାଣିଥିବା ଦରକାର। ଇଏ ଜୟା ଆକ୍ତର ଯିଏକି ପିଲାମାନେ ଜାଭେଦ ଆକ୍ତରଙ୍କର ଝିଅ, ଜାଭେଦ ଆକ୍ତରଙ୍କର ଝିଅ। ଆଉ ଜାଭେଦ ଆକ୍ତରଙ୍କ କଥା ଯଦି ଆସିଲା, ଜାଭେଦ ଆକ୍ତରଙ୍କୁ ଏବେ ରିସେଣ୍ଟଲି ଗୋଟେ ଆୱାର୍ଡ ବି ମିଳିଥିଲା। ସେ ଆୱାର୍ଡର ନାମ ସମସ୍ତେ ଆପଣ ଜାଣିଥିବା ଦରକାର। ଯଦି ଜାଣିଛନ୍ତି ଭଲ କଥା, ମୁଁ ନହେଲେ କହିଦେଉଛି ପିଲାମାନେ, ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଜାଭେଦ ଆକ୍ତରଙ୍କୁ ମିଳିଥିଲା। ପିଲାମାନେ, କେଉଁଠି ମିଳିଥିଲା? ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ 2024 ଯେଉଁ ଆୟୋଜନ କରାଯାଇଥିଲା, ସେଇଠି ପିଲାମାନେ ପଦ୍ମପାଣି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆପଣଙ୍କର ଜାଭେଦ ଆକ୍ତରକୁ ମିଳିଥିଲା। ନିଶ୍ଚିତ ଭାବରେ ସେ କଥା ମଧ୍ୟ ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who inaugurated the Sansad Khel Mahakumbh 3.0 at the Luhnu cricket ground in Bilaspur? ଆପଣଙ୍କର କ'ଣ କହିଲା ପିଲାମାନେ? ବିଲାସପୁର ଲୁହନୁ କ୍ରିକେଟ ଗ୍ରାଉଣ୍ଡରେ ସଂସଦ ଖେଳ ମହାକୁମ୍ଭ 3.0 କିଏ ଉଦ୍ଘାଟନ କରିଥିଲେ ପିଲାମାନେ? ୟାକୁ ଉଦ୍ଘାଟନ କରିଛନ୍ତି ୟୁନିୟନ ସ୍ପୋର୍ଟସ ମିନିଷ୍ଟର ଯିଏକି ଅନୁରାଗ ସିଂ ଠାକୁର। ଅନୁରାଗ ସିଂ ଠାକୁର ଆପଣଙ୍କ ଉତ୍ତର ଏ ହେଇଯିବ, ଯିଏକି ସଂସଦ ଖେଳ ମହାକୁମ୍ଭ 3.0ର ଆପଣଙ୍କର ଆୟୋଜନ ଆଉ ଉଦ୍ଘାଟନ କରିଛନ୍ତି ବିଲାସପୁରରେ। ନିଶ୍ଚିତ ଭାବରେ ଏଥିରେ ଆପଣ ଚିଫ୍ ଗେଷ୍ଟରେ କିଏ ଥିଲେ, ସେ କଥା ବି ଆପଣଙ୍କୁ ଟିକେ ଜାଣିଥିବା ଦରକାର। ଚିଫ୍ ଗେଷ୍ଟ ଆମର ଯେଉଁ ଭାରତର ବର୍ତ୍ତମାନର କ୍ୟାପ୍ଟେନ୍ ଅଛନ୍ତି କିଏ? ରୋହିତ ଶର୍ମା। ଆଉ ତା ସହିତ ଯିଏକି ହେଡ୍ କୋଚ୍ ରହିଛନ୍ତି କ୍ରିକେଟ ଟିମ୍ର, ସିଏ ହେଉଛନ୍ତି ରାହୁଲ ଦ୍ରାବିଡ଼। ଏ ଦୁଇ ଜଣ ଆପଣମାନଙ୍କୁ ସେଠି ଦେଖିବାକୁ ପାଇବେ। ସେ ଚିଫ୍ ଗେଷ୍ଟ ଭାବରେ ସେଠି ଆପଣଙ୍କର ଜଏନ୍ କରିଥିଲେ। ନିଶ୍ଚିତ ଭାବରେ ଏ କଥା ଆପଣ ଜାଣିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ଏ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ ଯେ who has received the first set of six train coaches for its upcoming driverless metro line called the Yellow Line? ଆପଣଙ୍କର ଯେଉଁ ଡ୍ରାଇଭରଲେସ୍ ମେଟ୍ରୋ ଲାଇନ୍କୁ କ'ଣ ଲାଇନ୍ କୁହାଯାଏ, ଏଇଟା ଆପଣ ଜାଣିଥିବା ଦରକାର। ୟେଲୋ ଲାଇନ୍ କୁହାଯାଇଥାଏ। ତ ଏଇଥିପାଇଁ ଯେଉଁକି ଛଅଟା କୋଚ୍ର ଗୋଟିଏ ଟ୍ରେନ୍ ଆପଣମାନଙ୍କର, ଯେଉଁଥିରେ ଆପଣଙ୍କ ଡ୍ରାଇଭର ରହିବ ନାହିଁ, ଡ୍ରାଇଭର ରହିବ ନାହିଁ। ତ ଏଇଭଳିଆ ଆପଣଙ୍କ ଛଅଟା କୋଚ୍ ବିଶିଷ୍ଟ ଟ୍ରେନ୍, ଯେଉଁଠିକି ମେଟ୍ରୋ ଟ୍ରେନ୍, ଏହା କାହାକୁ ଆପଣ କେଉଁ ଆପଣଙ୍କର ଯେଉଁଠିକି ମେଟ୍ରୋ ରେଲୱେ ପାଇଲା, ସେ କଥା ଏଇଠି କ୍ୱେଶ୍ଚନ୍ ପଚାରିଲା। ସେଇ ମେଟ୍ରୋ ରେଲୱେ ହେଲା ପିଲାମାନେ ବେଙ୍ଗଲୋର ମେଟ୍ରୋ ରେଲ୍ କର୍ପୋରେସନ୍ ଲିମିଟେଡ୍। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆପଣ ଜାଣିଥିବା ଦରକାର। ତେଣୁ ବିଏମ୍ଆର୍ସି ହେଇଯିବ ଆପଣଙ୍କର ବେଙ୍ଗଲୋର ମେଟ୍ରୋ ରେଲ୍ କର୍ପୋରେସନ୍, ଯିଏକି ଛଅ ଆପଣଙ୍କର କ'ଣ ହେଇଯିବ ଟ୍ରେନ୍ କୋଚ୍ ବିଶିଷ୍ଟ, ଆପଣ ଛଅ ଟ୍ରେନ୍ କୋଚ୍ ବିଶିଷ୍ଟ ଡ୍ରାଇଭରଲେସ୍ ମେଟ୍ରୋ ଲାଇନ୍, ଆପଣମାନଙ୍କର ଡ୍ରାଇଭରଲେସ୍ ମେଟ୍ରୋ ଲାଇନ୍ ବା ୟେଲୋ ଲାଇନ୍ରେ ଆପଣଙ୍କ ଗୋଟେ ଟ୍ରେନ୍ ତାଙ୍କୁ ଏପ୍ରୁଭାଲ୍ ମିଳିଛି। ନିଶ୍ଚିତ ଭାବରେ ଏ କଥା ଆପଣ ଜାଣିଥିବା ଦରକାର। ଆଉ ଯେଉଁଥିରେ ଆଉ ଗୋଟେ କ୍ୱେଶ୍ଚନ୍ ଏଇଠି ଆପଣଙ୍କୁ ଆସୁଛି ଯେ ଡ୍ରାଇଭରଲେସ୍ ମେଟ୍ରୋ ଲାଇନ୍ ମିନ୍ସ ଆପଣଙ୍କ ଯେଉଁ ଟ୍ରେନ୍ରେ ଆପଣଙ୍କର କୌଣସି ପ୍ରକାର ଡ୍ରାଇଭର ରହିବ ନାହିଁ, ପାଇଲଟ୍ ରହିବ ନାହିଁ, ତାହେଲେ ସେହି ଲାଇନ୍କୁ ଆମେ କ'ଣ କହିଥାଉ? ୟେଲୋ ଲାଇନ୍ କୁହାଯାଇଥାଏ। ଏଇ କଥା ମଧ୍ୟ ଆପଣ ଜାଣିଥିବେ। ତ ଇଏ ଥିଲା ପିଲାମାନେ ଆଜିକାର 9 ମାର୍ଚ୍ଚର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନର ଚର୍ଚ୍ଚା। ତ ଆଗକୁ ବଢ଼ିଯିବା। ଆଉ ଟିକେ ଜିନିଷ ଯେଉଁ ସରପ୍ରାଇଜ୍ କଥା କହିଥିଲେ, କମେଣ୍ଟ ୱାର୍କ କଥା ପିଲାମାନେ, ଏଇଠି ଆପଣଙ୍କ ପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଯଦି କ୍ଲାସ୍କୁ ରେଗୁଲାର ଦେଖୁଛନ୍ତି, ତ ଏଇଭଳିଆ ପାଞ୍ଚଟି କ୍ୱେଶ୍ଚନ୍ ମୁଁ ସମସ୍ତ ସବୁଦିନ ନେଇକି ଆସିବି। ଏଇ ପାଞ୍ଚଟା କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଆପଣ ସିରିଏଲ୍ ୱାଇଜ୍ ଆନ୍ସର୍ ଦେଲେ ନିଶ୍ଚିତ ଭାବରେ ଭଲ ଲାଗିବ ଯେ ଆପଣମାନେ କ୍ଲାସ୍କୁ ଭଲ କି ଦେଖୁଛନ୍ତି ଆଉ କ୍ଲାସ୍ର ଭଲ କି ଫାଇଦା ଉଠାଉଛନ୍ତି ବୋଲି। ତ ପ୍ରଥମ କ୍ୱେଶ୍ଚନ୍ ଆସିଲା ପିଲାମାନେ, Keyi Panyor, which was seen in the news, become the 26th district of which state? ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆସିଲା ପିଲାମାନେ, recently which state government has launch widow remarriage promotion scheme? Third question ଆସିଲା ପିଲାମାନେ, recently who won first prize in National Youth Parliament Festival 2024? Recently India's first National Dolphin Research Center has been established in dash. And last question ପିଲାମାନେ, government raise minimum age for postal voting to how many years? ତ ଏଇଭଳି ଆପଣଙ୍କ ପାଞ୍ଚଟା କ୍ୱେଶ୍ଚନ୍ ନିଶ୍ଚିତ କମେଣ୍ଟରେ ମୁଁ ଦେଖିବାକୁ ଚାହିଁବି ସମସ୍ତଙ୍କର ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ 7ଟା ବେଳେ ଏଇଭଳି ଏକ କ୍ଲାସ୍ ସହିତ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି ପିଲାମାନେ। ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରି ଚାଲନ୍ତୁ। ଜୟ ଜଗନ୍ନାଥ ପିଲାମାନେ ଏବଂ ଧନ୍ୟବାଦ ପିଲାମାନେ।